ନ୍ୟାୟ ଅପେକ୍ଷାରେ ହରିଜନ ସାହିର ମେରକା ରାଓଙ୍କ ପରିବାର। ଗଜପତି ଜିଲ୍ଲାରେ ପ୍ରଭାବଶାଳୀ ବ୍ୟକ୍ତିଙ୍କ ଦାଦାଗିରି ସାଧାରଣ ଲୋକଙ୍କୁ ନ୍ୟାୟ ପାଇବାରୁ ବଞ୍ଚିତ କରାଉଛି। ବିଭାଗୀୟ କର୍ତ୍ତୃପକ୍ଷ ବାସ୍ତବ ସ୍ଥିତି ଜାଣି ମଧ୍ୟ ନୀରବ। ଗଜପତି ଜିଲ୍ଲା ଉପଲେଡ଼ା ହରିଜନ ସାହିର ମେର ଅପରାଓ ପତ୍ନୀ, ଦୁଇ ଝିଅ, ଜଣେ ଦିବ୍ୟାଙ୍ଗ ପୁତ୍ରଙ୍କ ସହ ରହନ୍ତି। ତାଙ୍କ ଘର ସାମ୍ନାରେ ଥିବା ଜାଗାକୁ ପ୍ରଭାବଶାଳୀ ବ୍ୟକ୍ତି ଜବରଦଖଲ କରି ଏହି ପରିବାରକୁ ବନ୍ଦୀ କରିଦେଇଛନ୍ତି। ଅପରାଓଙ୍କ ପରିବାର ବାରମ୍ବାର ଅଭିଯୋଗ କଲେ ବି ପ୍ରଶାସନ ନୀରବଦ୍ରଷ୍ଟା ସାଜିଛନ୍ତି। ପ୍ରଭାବଶାଳୀ ବ୍ୟକ୍ତି କେବଳ ଜବରଦଖଲ କରୁନାହାନ୍ତି, ଅପରାଓଙ୍କ ପରିବାର ଉପରେ ଆକ୍ରମଣ ମଧ୍ୟ କରିଛନ୍ତି। ପ୍ରଶାସନ କେବେ ନ୍ୟାୟ ପ୍ରଦାନ କରିବ, ତାହା ସାଧାରଣରେ ଚର୍ଚ୍ଚା ହୋଇଛି।
ପୁଷ୍ପ ମାନେ ସେ ତାଙ୍କର ଦୁଇଟା ପ୍ଲାଟ୍ ଅଛନ୍ତି ଆଜ୍ଞା। ଗୋଟେ ପ୍ଲାଟ୍ରୁ ପଛଟା ଘର ଇନ୍ଦିରା ଦେଇଛି, ଆଗଟା ରାସ୍ତା। ସେମାନେ ମାଡ଼ି ବସିକି ପୁଣି ଟେକି ଦେଲା। ତାଙ୍କୁ ଆସିବାକୁ ଅସୁବିଧା ହେଉଛନ୍ତି। 2 ବର୍ଷ ହେଉଛି। ସେପଟେ ପାଣି ଚଢ଼ୁନାହାନ୍ତି, ସେପଟେ ରାସ୍ତା ଚଢ଼ୁନାହାନ୍ତି। କ'ଣ ହେଲା, ଆମେ ଥାନାକୁ ଯାଇଥିଲୁ, କଲେକ୍ଟର ପାଖକୁ ଯାଇଥିଲୁ, ଏସ୍ପି ପାଖକୁ ଯାଇଥିଲୁ, ତହସିଲଦାର, ସବ୍ କଲେକ୍ଟର ସମସ୍ତେ ଯାଇଥିଲୁ, କେହି ନ୍ୟାୟ କଲା ନାହିଁ।
ମୁଁ ଏ ବିଷୟରେ ଅନୁଧ୍ୟାନ କରିବି ଏବଂ ଡିଟେଲ୍ ରିପୋର୍ଟସ୍ ପାଇସାରିଲା ପରେ ଆଇନ ଅନୁସାରେ ଯାହା ବି ଷ୍ଟେପ୍ ନିଆଯିବା କଥା ତାକୁ ଗ୍ରହଣ କରାଯିବ। ନିଶ୍ଚିତ ରୂପେ ଆମେ ଚେଷ୍ଟା କରିବୁ, ଯାହା ବି ଲିଗାଲି ଆକ୍ସନ୍ ନିଆଯାଇପାରିବ ଆମେ ନେବୁ, ପଦକ୍ଷେପ ନିଶ୍ଚିତ ରୂପେ ଗ୍ରହଣ କରିବୁ।
ଗଜପତି ଜିଲ୍ଲା ଇପିଏରୁ ଦିଲ୍ଲୀପ ଶତପଥୀଙ୍କ ରିପୋର୍ଟ, ଇପିଏ ନ୍ୟୁଜ୍।